ନମସ୍କାର ସମସ୍ତ ଦର୍ଶକମାନଙ୍କୁ, ପୃଥିବୀ ଖବରରେ ମୁଁ ଲିଲୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭାରତର ସବୁଠାରୁ ବଡ଼ ବାବା ଶ୍ରୀ ଶିରିଡ଼ି ସାଇଙ୍କ ପାଖରେ। ବର୍ତ୍ତମାନ ସନ୍ଧ୍ୟା 6ଟା ଅଧେର ଖବର ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ପ୍ରସାରଣ କରିବି। ବର୍ତ୍ତମାନ ଏବେ ବାବାଙ୍କର ଆଳତି ଚାଲିଛି। ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡ କୋଟି ସ୍ୱରୂପ ସାଇନାଥ ମହାରାଜଙ୍କର ବର୍ତ୍ତମାନ ଏବେ ଆଳତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଶହ ଶହ ଲୋକ ଛିଡ଼ା ହେଇଛନ୍ତି ବାବାଙ୍କର ଟିକେ ଦର୍ଶନ ପାଇବା ପାଇଁ ଏବଂ ମୁଁ ବି ମଧ୍ୟ ଅପେକ୍ଷାରତ। ଯେହେତୁ ଆଳତି ହେଇଛି, ଆଗକୁ ମଧ୍ୟ ଯିବା ସମ୍ଭବ ହେଉନାହିଁ ଯେ ସମସ୍ତେ ଭାବ ବିହ୍ୱଳରେ ଭାବ ବିହ୍ୱଳ ହେଇଯାଇଛନ୍ତି ଏବଂ ଭକ୍ତିମୟ, ଏଠାରେ ଭକ୍ତିମୟ ପରିବେଶ ଦେଖାଦେଇଛି। ନାଥ ମହାରାଜ କି ଜୟ। ଜୟ। ବର୍ତ୍ତମାନ ଏବେ ପହଡ଼ ବର୍ତ୍ତମାନ ଏବେ ଖୋଲୁଛି। ସମସ୍ତେ ବର୍ତ୍ତମାନ ଲାଇନ୍ ଏବେ ବର୍ତ୍ତମାନ ଲାଗିବେ ଦର୍ଶନ ପାଇଁ। ମୁଁ ବି ମଧ୍ୟ ଦର୍ଶନ ପାଇଁ ଯିବି, କାରଣ ମୋବାଇଲ ଆଉ ଭିତରକୁ ଆଲାଉ ନାହିଁ। ଯାହା ମୁଁ ଆପଣଙ୍କୁ ବାହାରର ଖାଲି ଭିଜୁଆଲ୍ ଦେଖାଉଛି, ମନ୍ଦିର ଚାରିପଟର ଭିଜୁଆଲ୍ ଟିକେ ଟିକେ ଦେଖାଉଛି। ମାନେ ଏତେ ବଡ଼ ମନ୍ଦିର ଯେ ଦେଖେଇବାଟା ସମ୍ଭବ ନୁହଁ। ଏପଟେ ମୁଁ ଯେଉଁପଟେ କ୍ୟାମେରା ରଖିଛି, ସେପଟେ ହେଲା ମାର୍କେଟ। ବର୍ତ୍ତମାନ ଏଇ ସିଧାରେ ଆମେ ଦର୍ଶନ ପାଇଁ ଯିବା। ଯେଉଁପଟକୁ ମୁଁ ଏବେ କ୍ୟାମେରା କରୁଛି, ଏଇ ସିଧାରେ ଆମେ ଦର୍ଶନ ପାଇଁ ଯିବା। ତ ଯେଉଁମାନେ ଏଇ ଭଗବାନଙ୍କର ଏତିକି ଟିକେ ବି ବାକ୍ୟ ଶୁଣୁଛନ୍ତି, ଆପଣଙ୍କର ଜୀବନ ମଧ୍ୟ ଧନ୍ୟ ହେଇଯିବ। ଆଉ ଏଇ ଭିଡ଼ିଓଟିକୁ ଜମାରୁ କେହି ବି ସ୍କିପ୍ କରିବେ ନାହିଁ। ଆଉ ଏଇ ଭିଡ଼ିଓଟିକୁ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ସାଇ ମଙ୍ଗଳ କରିବେ। ତ ମୁଁ ବହୁତ ଦୂରରୁ କେବଳ ଆପଣଙ୍କ ପାଇଁ ମୁଁ ଆସିଛି ଏଇ ସାଇବାବାଙ୍କ ପାଖକୁ। ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ। ତ ଅସଂଖ୍ୟ କୋଟି କୋଟି ଲୋକ, ଆମେ ଯିବା ଏବେ ଦର୍ଶନ ପାଇଁ। ବର୍ତ୍ତମାନ ପହଡ଼ ଖୋଲା ସରିଛି।